ବିନା ଦୋଷରେ ବି କିଛି ଭାଇଙ୍କୁ ଆମର ଜେଲ୍ ହେଇଯାଇଥିଲା। ତେଣୁକରି ନିଶ୍ଚୟ ଦୁଃଖିତ ଥିଲେ ଆମେ। ଆମ ଭାଇମାନେ ଯେହେତୁ ଯେତେବେଳେ ଜେଲ୍ ଭିତରେ ଥିଲେ, କେମିତି ଅବା ଆମେ ବାହାରେ ଖୁସିରେ ରହିପାରିବା? ତେଣୁକରି ଆମେ ଏହା ଚିନ୍ତା କରିଥିଲୁ ଯେ ଯେପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଭାଇମାନେ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ନେବାନି, କୌଣସି ମଜା ମଜଲିସ୍ କରିବାନି, କୌଣସି ମସ୍ତି କରିବାନି, କୌଣସି ବଡ଼ ଧରଣର ମିଟିଂ ରଖିବାନି। ବା ମୁଁ ବି କହିଥିଲି, ଗଞ୍ଜାମ ଜିଲ୍ଲାର ଭାଇମାନେ ନ ବାହାରିବା ପର୍ଯ୍ୟନ୍ତ ମୋତେ ମଧ୍ୟ ଲାଇଭ୍ ଆସିବା ପାଇଁ ଖରାପ ଲାଗୁଥିଲା। ତ ନିଶ୍ଚୟ ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଚିନ୍ତା କରିଥିଲେ ଭାଇମାନେ ବାହାରନ୍ତୁ ପ୍ରଥମେ, ତାପରେ କଥାବାର୍ତ୍ତା। ତେଣୁକରି ଯାହା ବି ହେଉ, ଗତକାଲି ସମ୍ପୂର୍ଣ୍ଣ ଯେଉଁ ଆମର 58 ଜଣ ଭାଇ ଆରେଷ୍ଟ ହେଇଥିଲେ ଗଞ୍ଜାମ ଜିଲ୍ଲାରେ, ଯେଉଁ ଭାଇମାନେ ଜେଲରେ ଥିଲେ, ସେ ଭାଇମାନଙ୍କ ମଧ୍ୟରୁ ସମସ୍ତ ଭାଇମାନେ, ମାନେ 57 ଜଣ ଭାଇ କାଲି ପର୍ଯ୍ୟନ୍ତ ବାହାରି ସାରିଛନ୍ତି ସମସ୍ତେ। ବାକି ଆଉ ଜଣେ ଭାଇ ଆମର ରହିଗଲେ, ଯେଉଁ ଭାଇ କି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ। ତାଙ୍କର ସେ ଟିକେ ଅସୁସ୍ଥ ଅଛନ୍ତି, ତେଣୁକରି ତାଙ୍କୁ କେବଳ କଢ଼ାଯାଇନି। ବାକି ସମସ୍ତ ଭାଇମାନେ ନିଶ୍ଚୟ ପହଞ୍ଚି ସାରିଛନ୍ତି ଆମ ଗହଣରେ ଏବଂ ନିଶ୍ଚୟ ଆମେ ତାଙ୍କୁ ପାଇକି ଗତକାଲି ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲା ଯାଇଥିଲି ସେ ଭାଇମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଉ ନିଶ୍ଚୟ ସେ ଭାଇମାନଙ୍କର ଚିନ୍ତାଧାରା ମୁଁ ଦେଖିଲି, ବହୁତ ସୁନ୍ଦର ଚିନ୍ତାଧାରା ଥିଲା। ଯେଉଁ ଭାଇମାନେ ମୁଁ ଭାବୁଥିଲି ଜେଲରୁ ଏମାନେ ଫେରୁଛନ୍ତି, କାଳେ ମାନେ ଏମାନଙ୍କର ଚିନ୍ତାଧାରା କ'ଣ ହେଇଥିବ, ଏମାନେ କ'ଣ ଚିନ୍ତା ନେଇକି ଫେରିଥିବେ, ମାନେ ଗୋଟେ ଅଲଗା ଲାଗୁଥିଲା ମୋତେ। ଯେଉଁଟାକି ସେ ଭାଇମାନଙ୍କଠୁ କ'ଣ ପ୍ରତିକ୍ରିୟା ଆସିବ, ଏଇ ଜିନିଷ ମୁଁ ବହୁତ ମାନେ ଅପେକ୍ଷାର ମାନେ କରିପାରୁନଥିଲି, ଯେଉଁଟା କ'ଣ କହିବେ ଭାଇମାନେ, ତାଙ୍କ ଚିନ୍ତାଧାରା କ'ଣ ହେଇଥିବ। ତେଣୁକରି ନିଶ୍ଚୟ ଭାଇ ଗର୍ବର ସହିତ କହିବି, ଏ ଡ୍ରାଇଭର ଭାଇମାନଙ୍କୁ କେମିତି ଏକଜୁଟ କରି ହେଲା, କ'ଣ ହେଲା, ସେଟା ତ ଭଗବାନଙ୍କ ଉପରେ। କିନ୍ତୁ ସେ ଭାଇମାନେ ଭିତରୁ ବାହାରି ଯେଉଁ ହିସାବରେ ଗର୍ବ ଦେଖାଇଦେଲେ, ମାନେ ଯେମିତି ମାନେ ସେମାନେ ଆମକୁ ଶିକ୍ଷା ଦେଇଦେଲେ ଭାଇ ବହୁତ। କାରଣ ଗୋଟେ ଭାଇଙ୍କର ବାଇଟ୍ ଆପଣମାନେ ଦେଖିଥିବେ, ଭିଡ଼ିଓ ଛଡ଼ା ଯାଇଥିଲା ମହାସଂଘରେ ମଧ୍ୟ। ସେ ରିକ୍ୱେଷ୍ଟ କରୁଥିଲେ ଭୟ କରିବାର କିଛି ନାହିଁ, ସମସ୍ତେ ବର୍ଦ୍ଦି ପିନ୍ଧନ୍ତୁ ବୋଲି। କିନ୍ତୁ ଏଠି ବାହାରେ ଆମ ଭାଇମାନେ ବର୍ଦ୍ଦି ସହିତ ସଂଘର୍ଷ କରୁଛନ୍ତି। ଆରେ ଭାଇ, ଯେଉଁ ବର୍ଦ୍ଦି ଆଜି ଡ୍ରାଇଭରକୁ କିଛି ସମ୍ମାନ ଦେଲା, ଏକତା ହେବାର ରାସ୍ତା ଶିଖେଇ ଦେଲା, ଡ୍ରାଇଭରକୁ ଡ୍ରାଇଭର ସହିତ ପରିଚୟ କରେଇଦେଲା, ଭାଇକୁ ଭାଇ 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 ପରିକା ଗୋଟେ ଏମିତି ବ୍ୟବସ୍ଥା ଆସିଗଲା, ଯେଉଁଟାକି ଆଜି ଡ୍ରାଇଭର ଭାଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁ ସବୁ ଅନ୍ୟାୟର ଅତ୍ୟାଚାରର ଶିକାର ହେଉଥିଲେ, ନିଶ୍ଚୟ ଟିକିଏ ହେଲେ ବି ମୁକୁଳିଛନ୍ତି ବୋଲି କହିବା, ବା ଟିକିଏ ହେଲେ ବି ଆମକୁ ଆଶ୍ୱସ୍ତି ମିଳିଛି। ତେଣୁକରି ସେ ଭାଇମାନଙ୍କର ବହୁତ ମାନେ ସେମାନେ ଫେରିଲା ପରେ ବି ତାଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ, ଯେଉଁ ଭାଇମାନେ କି ନିଜକୁ ଏ ଡ୍ରାଇଭର ସମାଜର କିଛି ଉନ୍ନତି ପାଇଁ ଏ ସଂଗ୍ରାମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଭାବରେ ଗୋଟେ ଭାଗିଦାର ବନେଇକି ଜେଲ ଦଣ୍ଡ ଭୋଗିକି ଫେରିଛନ୍ତି। ସଲାମ ସେ ଭାଇମାନଙ୍କୁ, ତାଙ୍କର କଥାବାର୍ତ୍ତାକୁ, ତାଙ୍କର ଚିନ୍ତାଧାରାକୁ। ସେ ଭାଇମାନଙ୍କର କଥାବାର୍ତ୍ତା ମାନେ ଯେଉଁ ଭାଇମାନେ ଜେଲରୁ ଫେରିଥିଲେ, ସେମାନେ ମହାସଂଘ ପାଇଁ ଏତେ ଗର୍ବ ତାଙ୍କର, ମାନେ ଯେଉଁଟାକି ମୁଁ ଆପଣଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେ ନ କରିବେ ଅଲଗା କଥା, କିନ୍ତୁ କହିବା ବି ସମ୍ଭବ ନୁହଁ। ତ ନିଶ୍ଚୟ ଯିଏ ଦେଖିଛି, ଯିଏ ଜାଣିଛି, ସେ ମେହସୁସ କରିବ। ତ ବହୁତ ଖୁସି ଲାଗିଲା ଏବଂ ବହୁତ ଖୁସିର କଥା। ଆମେ ଯେଉଁଟା ଚିନ୍ତାର ସହିତ ଥିଲେ ଯେ ଆମ ଭାଇମାନେ ଜେଲ୍ ଭିତରେ ଅଛନ୍ତି, ଆମେ କ'ଣ କରିବା କ'ଣ ନାହିଁ, କେମିତି ଭାଇମାନଙ୍କୁ ବାହାର କରିବା, ତାଙ୍କ ପରିବାରର ଦୁଃଖ ସବୁ କିଛି ଜିନିଷ ଦେଖିଲା ବେଳେ ମାନେ କାଲି ନିଶ୍ଚୟ ଗୋଟେ ଆଶ୍ୱସ୍ତି ମିଳିଲା ପରିକା ଲାଗିଲା ଯେ ଭାଇମାନେ ବାହାରିଗଲେ, ଆଗକୁ ବାକି ବି ସମସ୍ୟା ଅଛି, ସେ ସମସ୍ୟାକୁ ସହିତ ନିପଟିବା ପାଇଁ ଆହୁରି ତ ଭାଇ ମିଳିଗଲେ, ଆଉ ବହୁତ ଭାଇ ଆମେ ଅଛେ ମଧ୍ୟ। ତ ଭାଇମାନେ ନିଶ୍ଚୟ ପ୍ରତ୍ୟେକ ଭାଇମାନଙ୍କର ଗୋଟେ ଚିନ୍ତାଧାରା ରହିବା କଥା। ଆମେ ଯେଉଁ ବର୍ଦ୍ଦି ଆଜି ବର୍ଦ୍ଦି ପାଇଁ ମୁଁ ଦେଖୁଛି ପ୍ରତ୍ୟେକ ଜିଲ୍ଲାରେ ଭାଇମାନେ, କିଛି ଭାଇମାନଙ୍କ ବର୍ଦ୍ଦିର କମ୍ପ୍ଲେନ୍, କିଛି ଭାଇ ପିନ୍ଧୁଛନ୍ତି, କିଛି ଭାଇ ପିନ୍ଧୁନାହାନ୍ତି।
ଆଉ କିଛି ଜାଗାରେ କିଛି ଲୋକ ମଧ୍ୟ ବିରୋଧ କରୁଛନ୍ତି, ଯେଉଁ ମାଲିକମାନେ ମାନେ ଦରମା ନ ଦେଇକି ଡ୍ରାଇଭରକୁ ମାସ ଶେଷରେ ଭଗଉଥିଲେ। ଅନ୍ୟ ଯେଉଁ ମାଲିକମାନେ ଭଲ ମାଲିକ, ସେମାନେ ତ ଶାନ୍ତିର ସହିତ ସେମାନେ ଖୋଜୁଛନ୍ତି ଯେ ଡ୍ରାଇଭର କେଉଁ ସଂଘରେ ଅଛୁ, ମହାସଂଘରେ ଅଛୁ ତ ଠିକ୍ ଅଛି, ଚାବି ନେ। କେଉଁ ସଂଗଠନରେ ଯଦି ଗୋଟେ ଡ୍ରାଇଭର ଅଛି, ମାଲିକଙ୍କର ବିଶ୍ୱାସ ଜିତି ପାରୁଛି, ମାନେ ମାଲିକର ବିଶ୍ୱାସ ହେଉଛି, ଯଦି ମହାସଂଘ ଡ୍ରାଇଭରର ସୁରକ୍ଷା ପାଇଁ ଯଦି ମାଲିକ ମାନେ କେଉଁ ମାଲିକ ଦରମା ନଦେଲା, ଯଦି ସେ ମାଲିକ ପାଖକୁ ଯାଇକି ତା ଦରମା ଦେବା ପାଇଁ ତାକୁ ରିକ୍ୱେଷ୍ଟ କରୁଛି ବା ତାକୁ ତା ଦରମା ଦେବା ପାଇଁ ଗୋଟେ ରାସ୍ତା ବାହାର କରୁଛି, ତାହେଲେ ଏପଟେ ଡ୍ରାଇଭର ବି ଯେତେବେଳେ ଭୁଲ କରିବ, ମାଲିକକୁ ମଧ୍ୟ ଆଜି ଦୁନିଆ ପୁରା ମାନେ ବଦଳିଗଲା ଭଳିଆ ଲାଗୁଛି ଭାଇ। ମାନେ ଡ୍ରାଇଭର ସମାଜ ଆଉ ସେ ପୁରୁଣା ଡ୍ରାଇଭର ସମାଜ ହେଇକି ନାହିଁ। ଡ୍ରାଇଭର ସମାଜ ସମସ୍ତେ, ଆଜିର ଡ୍ରାଇଭର ସମାଜ ଶିକ୍ଷିତ ଭଳିଆ ଅଛନ୍ତି। ନିଜର ସମ୍ମାନ କେମିତି ଫେରି ଆସିବ ସମସ୍ତଙ୍କର ଚିନ୍ତାଧାରା ଅଛି ଏବଂ ସମସ୍ତେ ଯେଉଁଟାକି କୁହାଯାଇଥିଲା ପ୍ରତ୍ୟେକ ଭାଇମାନଙ୍କୁ ସମ୍ମାନ ଦେବା, ସମ୍ମାନ ପାଇବା, ସୁରକ୍ଷା ଦେବା, ସୁରକ୍ଷା ପାଇବା, ସାହାଯ୍ୟ କରିବା, ସାହାଯ୍ୟ ପାଇବା, ନିଶ୍ଚୟ ସେଟା ଅକ୍ଷରେ ଅକ୍ଷରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ପାଳନ କରିଛନ୍ତି ଏବଂ ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ବଡ଼ ହେଇପାରିଛି। ତେଣୁକରି ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ସମସ୍ତେ ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାନ୍ତୁ, ବର୍ଦ୍ଦି ପିନ୍ଧନ୍ତୁ। ଯେଉଁ ବର୍ଦ୍ଦି ଆପଣ ଆମକୁ ଆମର ଇଜ୍ଜତ ଫେରେଇ ଦେଇଛି, ସେଇ ବର୍ଦ୍ଦିକୁ ଯଦି ଆମେ ଖୋଲିକି ଫିକିଦେବା ବା ଖୋଲିକି ଥୋଇଦେବା, ପୁଣି ସେ ଇଜ୍ଜତ ଆମର ଚାଲିଯିବ। ଡ୍ରାଇଭରକୁ ଡ୍ରାଇଭର ସହିତ ଗୋଟେ ଭାଇର ପରିଚୟ ଯେଉଁ ବର୍ଦ୍ଦି ଦେଇଛି, ସେ ବର୍ଦ୍ଦିକୁ ଯଦି ଆମେ ନ ପିନ୍ଧିବା, ମୁଁ ଏହା କହିବି, ସବୁବେଳେ ତ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବିନି, ମାନେ ଇଏ କରିପାରିବିନି, କିନ୍ତୁ ଏତିକି କହିବି, ଯେଉଁ ବର୍ଦ୍ଦି ଡ୍ରାଇଭରଙ୍କୁ ସମ୍ମାନ ଦେଇଛି, ସେଇ ବର୍ଦ୍ଦି ଯଦି ଆମେ ଓହ୍ଲେଇ ଦେବା, ପୁଣି ଥରେ ଆମର ସମ୍ମାନ ଚାଲିଯିବାର ସମ୍ଭାବନା ଅଛି। ଭାଇ, ଦେଶର ସୈନିକ ମଧ୍ୟ ବର୍ଦ୍ଦି ପିନ୍ଧିଲେ, ପୋଲିସ ବାହିନୀ ବର୍ଦ୍ଦି ପିନ୍ଧିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ବର୍ଦ୍ଦି ପିନ୍ଧିଲେ, ମାନେ ସମସ୍ତଙ୍କର ବର୍ଦ୍ଦି ଅଛି, ସମସ୍ତେ ବର୍ଦ୍ଦି ପିନ୍ଧୁଛନ୍ତି, କିନ୍ତୁ ଡ୍ରାଇଭର ବର୍ଦ୍ଦି ଅଛି କିନ୍ତୁ ଆମେ ପିନ୍ଧୁନାହୁଁ। କାରଣ ଆମକୁ ଆମର ସମ୍ମାନ ଉପରେ ବୋଧେ ଆଞ୍ଚ ଆସୁଛି। ଆମକୁ ଯେତେବେଳେ ଲୋକ ରାସ୍ତାରେ ଶୋଧୁଥିଲେ, ମା ଭଉଣୀ ସବୁ ନେଉଥିଲେ ରାସ୍ତାରେ, ସେତେବେଳେ ମାନେ କିଛି ଜଣା ପଡ଼ୁନଥିଲା। ବର୍ତ୍ତମାନ ଯେତେବେଳେ ଏଇ ବର୍ଦ୍ଦି ପାଇଁ ଆମେ ଆଜି ସମ୍ମାନ ପାଇବାର ଯୋଗ୍ୟ ହେଇପାରିଛେ, ବହୁତ କିଛି ଫାଇଦା ଉଠେଇ ପାରିଛେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ତାକୁ ଛାଡ଼ିବା, ତାହେଲେ ସେଟା ନିଶ୍ଚୟ ଆମ ପାଇଁ, ଡ୍ରାଇଭର ସମାଜ ପାଇଁ ଆସନ୍ତା ଦିନରେ ପୁଣି ଥରେ ତଳକୁ ଟାଣିବାର ସମ୍ଭାବନା ଅଛି। କ୍ଷମା କରିବେ ଭାଇମାନେ, ଆପଣମାନଙ୍କର ଯେଉଁ କମେଣ୍ଟ ଆସୁଛି, କୌଣସି କମେଣ୍ଟ ମୁଁ ପଢ଼ିପାରୁନି, କୌଣସି କ'ଣ ଗୋଟେ ହେଇଛି ମୁଁ ଜାଣିପାରୁନି, କୌଣସିଥିରେ କାହାରି ଲେଖା ବାହାରୁନି। ଆଜି ଆଉ କିଛି କଥା କହିବାର ଅଛି ଭାଇମାନେ। ଆମର ଦାବି କେତେ ବାଟ ଗଲା? ବହୁତ ଭାଇଙ୍କର ଏଇ ଚିନ୍ତାଧାରା ଥିବ, ଆମର ଦାବି କେତେ ବାଟ ଗଲା। ଅଜୁ ଭାଇ, ନିଶ୍ଚୟ କହିବି ଭାଇମାନେ ଦାବି ବିଷୟରେ, କିନ୍ତୁ ବୁଝିପାରୁନି ଏ କମେଣ୍ଟ ମୁଁ କ'ଣ ପାଇଁ ପଢ଼ିପାରୁନି। ହଉ ଛାଡ଼ନ୍ତୁ, ବର୍ତ୍ତମାନ ଯିବା ଆମର ଦାବି ଉପରକୁ। ଭାଇମାନେ, ଆମେ ଯେତେବେଳେ ଦୀର୍ଘ 3 ଦିନ କାଳ ଓଡ଼ିଶାକୁ ବନ୍ଦ କରିକି ରଖିଲେ ବା ଗାଡ଼ି ମଟର ଆମେ ଷ୍ଟେରିଂ ଛାଡ଼ିକି ରହିଲେ, ଆମକୁ ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଦେଇଛନ୍ତି ଯେ 3 ମାସ ଭିତରେ ଆପଣଙ୍କର ଦାବି ପୂରଣ କରାଯିବ ବୋଲିକି। ଆମ ପାଖରେ ବି ଆଉ ଚାରା ନଥିଲା କିଛି। କେତେ ଦିନ ବନ୍ଦ କରିବ ଭାଇ?
ତେଣୁକରି ଆମେ ତାଙ୍କ କଥାକୁ ମଧ୍ୟ ସମ୍ମାନ ଜଣାଇଲେ। ଜନସାଧାରଣ ମଧ୍ୟ ହଇରାଣ ହେଇଥିଲେ ନ, ଯେହେତୁ 3 ଦିନ ହେଇଯାଇଥିଲା, ତାଙ୍କୁ ମଧ୍ୟ ତାଙ୍କର ଅସୁବିଧାକୁ ଆଖି ଆଗରେ ରଖିକି ମାନେ ଆମେ ସବୁଆଡ଼କୁ ଚିନ୍ତା କରିକି ଆମର ଆନ୍ଦୋଳନରୁ ଓହରିଲେ। ଆମକୁ ଦୁଇ ତିନିଟା ଡେଟ୍ ଦେଲେଣି, ଦୁଇ ତିନି ଥର ଡାକିଲେଣି ସରକାର, କିନ୍ତୁ ସେଗୁଡ଼ାକ କିଛି ଫଳପ୍ରଦ ହେଉନି। ଯାଉଛୁ, ସେଇ ଭାଗବତ, ସେଇ ଲକ୍ଷ୍ମୀ ପୁରାଣ, ସେସବୁ ପଢ଼ି ପଢ଼ି ଆଉଛୁ। କିନ୍ତୁ ଆମେ କହିଦେଇଛୁ, ମାନ୍ୟବର ସରକାରଙ୍କୁ ଜଣାଇ ଦେଇଛୁ, ତମେ ଯେବେ ଯେଉଁଠି ଡାକୁଛ ଡାକ, କିଛି ଅସୁବିଧା ନାହିଁ, ଆମେ ଆସୁଛୁ। କିନ୍ତୁ ଆମେ ଜାଣିଛୁ କ'ଣ 90 ଦିନ, ଆମେ ଜାଣିଛୁ 90 ଦିନ, ଆମେ 91 ନମ୍ବର ଦିନକୁ ଜାଣିନୁ। ଆପଣ ତା ଭିତରେ କେବେ କରୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କର ଇଚ୍ଛା, ସେସବୁରେ ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଭାଇମାନେ, ଆମେ ଅପେକ୍ଷା କରୁଛୁ 90 ଦିନକୁ। ଆଜି ପାଖାପାଖି ଦେଢ଼ ମାସ ହେଇଗଲାଣି, ଆଉ ମାତ୍ର ଦେଢ଼ ମାସ। କ'ଣ ହେବ କ'ଣ ନ ହେବ ସେଟା ତ ସମୟ କହିବ। ନିହାତି ଆମେ ଆଶାରେ ଅଛେ ଯେ ଦାବି ପୂରଣ ହେବ ବୋଲିକି। ତା ପୂର୍ବରୁ ଯାଇଥିଲୁ, ଆଉ ଏଇ ଯେଉଁ 1 ତାରିଖରୁ 7 ତାରିଖ ଭିତରେ ବି କିଛି ବୈଠକ ହେବ ବୋଲି ଆମକୁ ଜଣାଇଥିଲେ, କିନ୍ତୁ ସେସବୁ ହେଇପାରିଲାନି। ତ ଆଗକୁ ପୁଣି 12 ତାରିଖ ପରେ ଯାଇକି କିଛି ବୈଠକ କରିବେ ଏବଂ ହେଇଯିବ ବୋଲି କହୁଛନ୍ତି। ଆମେ ତ ନିଶ୍ଚୟ ଆଶା କରିଛେ କିଛି ହବ ବୋଲିକି। ତେଣୁକରି ଦେଖୁ, ଆମେ ତ ଅଲରେଡ଼ି ଟାଇମ୍ ଦେଇ ସାରିଛେ 90 ଦିନ। ତେଣୁକରି ଦାବି କ୍ଷେତ୍ରରେ ଏତେ କିଛି ଖାସ୍ ସୂଚନା ଆମକୁ ମିଳିନି। ଯାହା କିଛି ବି ଆମେ ଯାଇକି ତର୍ଜମା କରିଛୁ, ସେଥିରେ ଆଶା ତ ଲାଗୁଛି ହେଇଯିବ ବୋଲିକି, କିନ୍ତୁ ଟିକେ ବୋଧେ ବିଳମ୍ବେ କାର୍ଯ୍ୟ ସିଦ୍ଧି। ତ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ ଟିକେ ଅବିଳମ୍ବେ କାର୍ଯ୍ୟ ସିଦ୍ଧି କରନ୍ତୁ ପ୍ରଭୁ ବୋଲିକି। ଦେଖିବା। ଧନ୍ୟବାଦ ସବୁ ଭାଇମାନଙ୍କୁ ଯୋଡ଼ି ହେଇକି। ଆଉ ଗୋଟେ ଜିନିଷ ନିଶ୍ଚୟ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଭାଇମାନେ ଏ ସମସ୍ତ ଜିନିଷ ଆଗକୁ ବି କିଛି କହିବାର ଅଛି। ସବୁ ଯେମିତି ମୋ ହିସାବରେ ସମସ୍ତ ଭାଇମାନେ ଦେଖିଲେ ହିଁ ଭଲ ହେବ, ସମସ୍ତ ଭାଇମାନେ ଦେଖିଲେ ଜାଣିପାରିବେ। ତେଣୁକରି ନିଶ୍ଚୟ ସମସ୍ତେ ଟିକେ ସେୟାର କରିବା ପାଇଁ ଅନୁରୋଧ। ପ୍ରତ୍ୟେକ ଗ୍ରୁପ୍, ପ୍ରତ୍ୟେକ ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ପ୍ରତ୍ୟେକ ଭାଇମାନଙ୍କ ପାଖକୁ ପହଞ୍ଚିବା ନିହାତି ଆବଶ୍ୟକ। କୌଣସି ଭାଇ ବର୍ତ୍ତମାନ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ଏବଂ ସବୁ ଭାଇମାନେ ପ୍ରିପାରେସନରେ ରୁହନ୍ତୁ। କୌଣସି ଭାଇମାନେ କେତେବେଳେ ବି ମାନେ ଭାବନ୍ତୁନି ଯେ ହଁ ହେଇଯିବ, ହେଲେ କେତେ ନହେଲେ କେତେ, ଏମିତି ଯଦି କରିଦେବା ଭାଇ ସରିଗଲା ପୁଣି। ତେଣୁକରି ଭାଇମାନେ ପୁଣି ଥରେ ରେଡ଼ି ରୁହନ୍ତୁ, ସମୟ ଘନେଇ ଆଇଲା। କାରଣ ସମୟ 90 ଦିନର ସମୟ ଭିତରୁ ଦୁଇ ଭାଗ କଲେ 45 ଦିନ ହେଲା। ଆଜି ସେ 45 ଦିନ ପାର ହେଇସାରିଛି। ଆମକୁ ଅପେକ୍ଷା କରିବାର ଥିଲା 15 ଦିନ, 45 ଦିନ ଆମେ ଅପେକ୍ଷା କରିଛେ। ବର୍ତ୍ତମାନ ପୁଣି ଥରେ ଆମେ ପ୍ରିପାରେସନ୍ ଉପରେ ଯିବା। ଆମେ ସମସ୍ତେ ପୁଣି ଆଲୋଚନା କରିବା କ'ଣ କରାଯିବ। ଆମେ ସମସ୍ତେ ପୁଣି ରେଡ଼ି ରହିବା। ପ୍ରତ୍ୟେକ ଭାଇମାନେ କୌଣସି ଜିନିଷକୁ ପାଇବାକୁ ହେଲେ ତାକୁ ଯଦି ଅତି ସହଜିଆ ମାନି ନେବା ଆମେ, ତାହେଲେ ହୁଏତ ସେଟା ହାତଛଡ଼ା ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁକରି ସହଜିଆ ନୁହଁ ଭାଇ, କୌଣସି ଜିନିଷ ସହଜିଆ ନୁହଁ।